ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ମୋହନଗିରିରେ ମହାଶକ୍ତି ଫାଉଣ୍ଡେସନ ତରଫରୁ ଉଦ୍ଘାଟନ ହେଲା ମାଗଣା ଶିକ୍ଷା ପ୍ରଦାନକାରୀ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଉପାନ୍ତ ଆଦିବାସୀ ବହୁଳ ଅଞ୍ଚଳ ମୋହନଗିରି ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ମାଗଣା ଶିକ୍ଷା ପ୍ରଦାନକାରୀ କେନ୍ଦ୍ର ଉଦ୍ଘାଟନ ହୋଇଛି। ଏହି ମାଗଣା ଶିକ୍ଷା ପ୍ରଦାନକାରୀ କେନ୍ଦ୍ର ମ.ରାମପୁର ମହାଶକ୍ତି ଫାଉଣ୍ଡେସନ ଏବଂ ଏଲଟି ମାଇଣ୍ଡଟ୍ରି କମ୍ପାନୀ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ନାମରେ ଏହାକୁ ନାମିତ କରାଯାଇ ମୋହନଗିରି ଅଞ୍ଚଳର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି, ଯାହାଫଳରେ ଅଞ୍ଚଳର ଅନେକ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିପାରିବେ। ଏହି କାର୍ଯ୍ୟକ୍ରମଟି ମହାଶକ୍ତି ଫାଉଣ୍ଡେସନର ବରିଷ୍ଠ ପ୍ରୋଜେକ୍ଟ ମ୍ୟାନେଜର ସୁରେଶ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରୋଜେକ୍ଟ କୋଅର୍ଡିନେଟର ଭାଗ୍ୟଶ୍ରୀ ରାଉତ ଏହାକୁ ପରିଚାଳନା କରିଥିଲେ। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୋହନଗିରି ସରପଞ୍ଚ ସୁରେନ୍ଦ୍ର ଧରୁଆ ଯୋଗଦେଇ ଶିକ୍ଷା କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଗୋକୁଳାନନ୍ଦ ବିଶ୍ୱାଳ, ସମାଜସେବୀ ସୁଖଦେବ ସାହୁ, ସିଆରସି ନେତ୍ରାନନ୍ଦ ସାହୁ, ମୋହନଗିରି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଜିର ଏହି କେନ୍ଦ୍ରର ଶିକ୍ଷା ପ୍ରଦାନକାରୀ ଭାବରେ ଦୁଇ ଜଣ ଶିକ୍ଷକଙ୍କୁ ରଖାଯାଇଛି। ଅଚ୍ୟୁତ ମହାକୁଡ଼ ଏବଂ ସୁନିତା ସାହୁ ଦି ଜଣ ଶିକ୍ଷକ ଦୈନନ୍ଦିନ ଭାବରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରିବେ ଏବଂ ଏହି ଫାଉଣ୍ଡେସନର ଶୈଲେନ୍ଦ୍ରୀ ସାହୁ ଏବଂ ସୁଦାମ ସେଠ ସମ୍ପୂର୍ଣ୍ଣ ଭାବରେ ଏହି ଉଦ୍ଘାଟନୀ ଉତ୍ସବରେ ସହଯୋଗ କରିଥିଲେ। ଅଞ୍ଚଳରେ ଏଭଳି ମହତ୍ କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ଭୁରି ପ୍ରଶଂସା କରିଛନ୍ତି।
ହଁ, ମୋ ନାଁ ହେଉଛି ସୁରେଶ କୁମାର ପଟ୍ଟନାୟକ। ଏଜ୍ ଏ ସିନିୟର ମ୍ୟାନେଜର ମୁଁ ମହାଶକ୍ତି ଫାଉଣ୍ଡେସନରେ କାର୍ଯ୍ୟକ୍ରମ କରି ଆସୁଛି।
ଯୋଉ ମୋହନଗିରି କାର୍ଯ୍ୟକ୍ରମ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଉଦ୍ଘାଟନ କରିଛନ୍ତି, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ସାର୍, ଏଇଟା ସ୍ୱାମୀ ବିବେକାନନ୍ଦ କୋଚିଂ ସେଣ୍ଟରଟା ହେଉଛି ଏଲ୍ଟିଆଇ ମାଇଣ୍ଡଟ୍ରି ଫାଉଣ୍ଡେସନ ଏବଂ ମହାଶକ୍ତି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏହି ମୋହନଗିରି ପଞ୍ଚାୟତର ପ୍ରାଇମେରୀ ସ୍କୁଲ ପ୍ରାଙ୍ଗଣରେ ଏକ କୋଚିଂ ସେଣ୍ଟରଟା ଷ୍ଟାର୍ଟ କରାଗଲା, ଯେଉଁଟାକି ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କୁ କୋଚିଂ ଦିଆଯିବ, ଯେଉଁଟାକି ଲର୍ଣ୍ଣିଂ ସେଣ୍ଟର କହୁଛନ୍ତି। ସକାଳେ ଘଣ୍ଟା ଦେଢ଼ ଘଣ୍ଟା ଆଉ ସନ୍ଧ୍ୟାରେ ଘଣ୍ଟା ଦେଢ଼ ଘଣ୍ଟା, ଯେଉଁଟାକି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି କରି ପିଲାମାନେ 60-70% ପାସ୍ ମାର୍କ ଆସି 10th କ୍ଲାସ୍ରେ ଭଲ ଭାବେ ଉନ୍ନୀତ ହୋଇକି +2, +3 ଭଲ କଲେଜରେ ପାଠ ପଢ଼ିକି ସେମାନଙ୍କର ଭବିଷ୍ୟତ କେମିତି ସୁଦୃଢ଼ କରିପାରିବେ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ପ୍ରଥମ ସୋପାନ କେତେ ପିଲାଙ୍କୁ?
ଆମେ ପ୍ରାଥମିକ ଭାବେ ଆମେ ଦେଖୁଛୁ ନାଇନ୍ଥ କ୍ଲାସ୍ର 20ଟା ପିଲା ଏବଂ 10th କ୍ଲାସ୍ର 20ଟା ପିଲା ଦେଖିବୁ। ଆଉ ଏଇଠିର ହେଡ଼ମାଷ୍ଟରକୁ ପଚାରିକି ଯେଭଳିଆ ପିଲାମାନଙ୍କୁ ନିଆଯାଏ, ସେମାନଙ୍କୁ ଲୋୟର ଷ୍ଟାଣ୍ଡାର୍ଡ଼ରୁ କେମିତି ଆମେ ଅପଗ୍ରେଡେସନ୍ କରିବୁ, ଏକ ପ୍ରାଥମିକ ସ୍କ୍ରୁଟନି କରିକି ସେମାନଙ୍କୁ ନିଆଯିବ।
କେତେ ଜଣ ଶିକ୍ଷକ ଅଛନ୍ତି?
ବର୍ତ୍ତମାନ ସାଇନ୍ସ ଆଣ୍ଡ ମ୍ୟାଥ୍ ପଢ଼ାଇବାକୁ ଜଣେ ଆଉ ଇଂଲିଶ ପଢ଼ାଇବାକୁ ଆଉ ଜଣେ ମାଷ୍ଟରକୁ ଆମେ ନିୟମିତ କରୁଛୁ।
ଏଟା କେତେ ମାନେ ଏ କାର୍ଯ୍ୟକ୍ରମଟା କେତେ ଦିନିଆ କାର୍ଯ୍ୟକ୍ରମ ଚାଲିବ ନା କିଛି ଏହାର?
ନାଇଁ ସାର୍, ଏଇଟା ହେଉଛି ଆମେ ଯୋଜନା କରୁଛୁ। ଆମର ପ୍ରୋଜେକ୍ଟ କାର୍ଯ୍ୟକାଳ ହେଉଛି 4 ବର୍ଷ। ଏଇ 4 ବର୍ଷ ଆମେ ଚଲାଇ ରହିବୁ ଆଉ ଏବଂ ଏହା ସଷ୍ଟେନ୍ କରିକି କେମିତି କଣ୍ଟିନ୍ୟୁଅସଲି ପ୍ୟାରେଣ୍ଟସ୍ ମାନେ ବି କେମିତି ଆମେ ୱାନ୍ସ ଛାଡ଼ିଦେଲେ ବି ଏ ପ୍ରୋଜେକ୍ଟଟା କେମିତି ଆଗକୁ ବଢ଼ାଇବ, ସେଇଟା ବି ଆମେ ପ୍ଲାନ୍ କରୁଛୁ।
ବିବେକାନନ୍ଦ ଯୋଉ ଶିକ୍ଷା କେନ୍ଦ୍ର, କୋଚିଂ ସେଣ୍ଟର ଲାଗିଛି, ମାନେ କେତେ ସୁବିଧା ହେବ ଛାତ୍ରଛାତ୍ରୀଙ୍କ ପାଇଁ ଅଞ୍ଚଳ?
ମୁଁ ତ ଧନ୍ୟବାଦ ଦେବି ମହାଶକ୍ତି ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ। ଆମ ଅଞ୍ଚଳରେ ଯେନ୍ଟାକି ଆବଶ୍ୟକତା ଥିଲା, ନିହାତି ଜରୁରୀ ଥିଲା ଗୋଟେ କୋଚିଂ ସେଣ୍ଟର କରିବା ପାଇଁ, ଯେନ୍ଟାକି ଆମେ ଆଗାମୀ ଦିନରେ କଳ୍ପନା କରିଥିଲୁ, ଆମେ କରିପାରିଲୁ ନାହିଁ, ଯେନ୍ଟାକି ଆଜି ଆମେ ଲାଘବ ହେଇଛେ ମହାଶକ୍ତି ଫାଉଣ୍ଡେସନ ଜରିଆରେ। ଆଉ ମୁଁ ତ ଧନ୍ୟବାଦ ଦେବି ଅନୁଷ୍ଠାନକୁ। ଅଞ୍ଚଳ ଲାଗି ବହୁତ ଉନ୍ନତିର କାମ ଆଉ ଆଗାମୀ ଦିନରେ ବହୁତ ଭଲ ହେବା ବୋଲି ଆଶା କରୁଛି।